ସହରାଞ୍ଚଳରେ ଉନ୍ନତ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା କ୍ଷେତ୍ରରେ ଆଉ ଏକ ପଦକ୍ଷେପ। ଭୁବନେଶ୍ୱର ପଟିଆ ଓ ଶିଖରଚଣ୍ଡୀରେ ଦୁଇଟି 50 ଶଯ୍ୟା ବିଶିଷ୍ଟ ସହରାଞ୍ଚଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଶୁଭ ଉଦ୍ଘାଟନ ହୋଇଛି। ଜାତୀୟ ସହରାଞ୍ଚଳ ସ୍ୱାସ୍ଥ୍ୟ ମିଶନ ସହାୟତାରେ ନିର୍ମିତ ହୋଇଥିବା ଏହି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ଉଦ୍ଘାଟନ କରିଛନ୍ତି। 5 କୋଟି 41 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଏହି ଅତ୍ୟାଧୁନିକ ସ୍ୱାସ୍ଥ୍ୟକେନ୍ଦ୍ରରେ କାଜୁଆଲିଟି, ଅପରେସନ୍ ଥିଏଟର, ପ୍ରସୂତି ୱାର୍ଡ, ସର୍ଜିକାଲ ୱାର୍ଡ, ଶିଶୁ ୱାର୍ଡ ଏବଂ ଜେନେରାଲ ୱାର୍ଡ ଆଦି ରହିଛି। ଏହି ଅବସରରେ ଭୁବନେଶ୍ୱର ଉତ୍ତର ବିଧାୟକ ପ୍ରିୟଦର୍ଶୀ ମିଶ୍ର ମଧ୍ୟ ଉପସ୍ଥିତ ଥିଲେ।
ଆଜି ଭୁବନେଶ୍ୱରରେ ଶିଖରଚଣ୍ଡୀ ନଗରରେ ଗୋଟିଏ ଅର୍ବାନ୍ PHC ଏବଂ ପଟିଆରେ ଗୋଟିଏ ଅର୍ବାନ୍ CSC ଆଜି ଲୋକାର୍ପିତ ହେଇଛି ଏବଂ ପ୍ରାୟ ଏଇ ଦୁଇଟି ହସ୍ପିଟାଲରୁ ପ୍ରାୟ 20,000 ଉର୍ଦ୍ଧ୍ୱ ଲୋକମାନେ ଚିକିତ୍ସାର ସୁବିଧା ପାଇବେ ଏବଂ ସ୍ପେଶାଲିଷ୍ଟ ଡକ୍ଟର ମଧ୍ୟ ଚିକିତ୍ସା ସୁବିଧା ପାଇବେ।
ଆଜି ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଦ୍ୱାରା ଦୁଇଟି ସ୍ୱାସ୍ଥ୍ୟକେନ୍ଦ୍ର ଉଦ୍ଘାଟନ ହେଇଛି। ଗୋଟିଏ ହେଉଛି ଶିଖରଚଣ୍ଡୀଠାରେ ଗୋଟିଏ PHC ଏବଂ ପଟିଆଠାରେ ଗୋଟିଏ CHC। ନିଶ୍ଚିତ ଭାବରେ ଏହାଦ୍ୱାରା ଏ ଅଞ୍ଚଳର ସମସ୍ତ ବାସିନ୍ଦା ଏଥିପାଇଁ ସ୍ୱାସ୍ଥ୍ୟର ସୁବିଧା ପାଇବେ।